ଏ ଫୁଲଟି ପତ୍ର ଦେହରୁ ବାହାରିଛି। ଦେଖନ୍ତୁ, ତା ନାଡ଼ଟି କଟାଯାଉଛି। ହଁ, ଏଇ ଟାଇପ୍ର ଫୁଲଟି କଟାଯାଉଛି। ଏ ଫୁଲ
ଜାଲଟା ଆଣେ। ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି, ବୁଝିପାରିଲେ? ସେ ପୁରା ହବାକୁ।
ଆଚ୍ଛା, ଫୁଲ ତ ହେଇନି, ଏତେ ତରବର ତୋଳୁଛନ୍ତି କାହିଁକି?
ମନ୍ଦିର ବନ୍ଦ ହେଇଯିବ।
ଆଚ୍ଛା, ଦେଖନ୍ତୁ।
ଫୁଲ କ'ଣ ଅଲଗା ଜାଗାରେ କିଛି କାମରେ ଲାଗିବନି, କ'ଣ ଠାକୁରଙ୍କୁ ଦିଆହବ ନା ନାହିଁ?
ଦେଖନ୍ତୁ, ଏ ଫୁଲଟି ବର୍ତ୍ତମାନ ତାର ପତ୍ର ଦେହରୁ ବାହାରୁ ଇଏ ହେଉଛି ବ୍ରହ୍ମକମଳ ଫୁଲ।
ସବୁଠୁ ବୁଲି।
ଦେଖନ୍ତୁ କେଉଁ ମାତ୍ରାରେ ଫୁଟିଛି ଏ ଫୁଲ, ଯାହାକି ଫୁଲ ଚାଙ୍ଗୁଡ଼ି ପୁରା ଫୁଲ ହେଇକି ଅଛି। ବାহ, ଅତି ସୁନ୍ଦର ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ ଓଡ଼ିଆ ପୁଅ ବଳରାମ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ଆପଣମାନଙ୍କୁ ବହୁତ ଦିନ ହେଲା ଯେଉଁ ଜିନିଷଟି ଲୋକମାନେ ଖୋଜିଲେ ପାଆନ୍ତିନି, ଯାହାକି ସେଇ ଫୁଲଟିର ନାଁ ହେଉଛି ବ୍ରହ୍ମକମଳ, ସେଇ ଫୁଲଟି ଆଜି ଗୋଟେ ଜାଗାରେ ଏତେ ପରିମାଣରେ ଫୁଟିଛି ଯେ ସେ ଲୋକ ଖୁସିରେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ସେ ଜାଗାଟି ଅଲଗା କେଉଁ ଜାଗା ନୁହଁ, ଆସନ୍ତୁ ଦେଖିବା। ଆମର କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବାଗଲପୁର ଗ୍ରାମ ପଞ୍ଚାୟତର ସୁନ୍ଦରଗାଁ ଗ୍ରାମର ପୂର୍ବତନ ସରପଞ୍ଚ ଦ୍ୱାରିକାନାଥ ଦାସଙ୍କ ବାଇରେ, ଯାହାକି ଆମର ତାଙ୍କର ଭଲ ନାଁ ଡାକ ନାଁ ଟିକିନା ଭାଇନା, ତାଙ୍କରି ବାଇରେ ଏତେ ପରିମାଣରେ ସେ ଫୁଲ ଫୁଟିଛି, ଯାହାକି ସେ ଭାଇନା ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ଆଜି ଆସନ୍ତୁ ଭାଇନାଙ୍କ ଠାରୁ ବୁଝିବା ଆଉ ସେ ଫୁଲଟି ଦେଖିବା। ଦେଖନ୍ତୁ, ଏଇ ଫୁଲଟି ବର୍ତ୍ତମାନ ବ୍ରହ୍ମକମଳ ଫୁଲ। ଏଇଟା ବର୍ତ୍ତମାନ ସନ୍ଧ୍ୟା ସମୟଟା, ଯାହାକି ଆମେ କ୍ଲିଅର କରି ତାକୁ ଆଣିପାରୁନୁ ଭିଡ଼ିଓରେ, ତଥାପି ଫୁଲଟି ଜଣାପଡ଼ୁଛି। ଦେଖନ୍ତୁ, ଇଏ ହେଉଛି ସପୁରୀ ଗଛ ଟାଇପ୍ର। ଏଇ ଗଛଟି ଅପର୍ଯ୍ୟାପ୍ତ ପରିମାଣରେ ମାଡ଼ିଛି। ଦେଖନ୍ତୁ, ପୁରା ବଣ, ଯାହାକି ଏଇଟା ସନ୍ଧ୍ୟା ସମୟଟା ବୋଲି ଜାଣି ହେଉନି। ଏ ଫୁଲ ତ ସକାଳ ପର୍ଯ୍ୟନ୍ତ ରୁହେନି, ତଥାପି ଆମେ ରାତିରେ ଏଇ ଫୁଲଟିକୁ ଉଠେଇବାକୁ ବାଧ୍ୟ ହେଲୁ। ଆଉ ଭାଇନା ବର୍ତ୍ତମାନ ଏ ଫୁଲଟିକୁ ନେଇକି କେଉଁ ମନ୍ଦିରକୁ ଯିବେ, କ'ଣ କରିବେ, ଭାଇନାଙ୍କୁ ପଚାରିବା। ଦେଖନ୍ତୁ, ଇଠେଇ ଏଇଠି ଗୋଟାଏ ଗୋଟେ ଜାଗାରେ ତିନି ଚାରି ଲେଖା ଫୁଲ ଫୁଟିଛି, ଯାହାକି ଭାଇନାଙ୍କର ଭାଗ୍ୟ ଖୋଲି ଆସିଲାଣି। ଆଉ ଭାଇନାଙ୍କର ଯେଉଁ ବେଳା ଟିକେ ଖରାପ ପଡ଼ିଥିଲା ବୋଲି ଭାଇନା ଭାବୁଥିଲେ ଯେ ମୁଁ ଯେଉଁଥିରେ ହାତ ମାରୁଛି ସବୁ ମୋର ନଷ୍ଟ ହେଇଯାଉଛି, କିନ୍ତୁ ଆଉ ବର୍ତ୍ତମାନ ସେମିତି ହେବନି। ଭାଇନାଙ୍କର ଖାଲି ଉଜ୍ଜଳ ବେଳା ହିଁ ଫୁଟି ଆସିଲାଣି। ତ ବର୍ତ୍ତମାନ ଆସନ୍ତୁ ଭାଇନାଙ୍କ ଠାରୁ ବୁଝି ନେବା। ଏଠି ପ୍ରଥମ କହିଲେ।
ସୁନ୍ଦର ଗାଁ। ଦ୍ୱାରିକାନାଥ ଦାସ, ଟିକିନା ବୋଲି ଡାକନ୍ତି।
ଆଚ୍ଛା, ଏ ଫୁଲ ଗଛଟି ଭାଇନା ଆପଣ କେତେ ବର୍ଷ ହେଲାଣି ଏ ବାଇରେ ଲଗେଇଥିଲେ?
8 ବର୍ଷ।
ଏଇଟା 5-7 ବର୍ଷ ହେଲାଣି ଲାଗିଛି।
ହଁ, ଆଚ୍ଛା, ଆଗରୁ କେତେ ଫୁଲ ଫୁଟିଥିଲା ନା ଏଇଟା ପ୍ରଥମ ଥର ଫୁଟିଛି?
ନା, ପୂର୍ବରୁ ବହୁତ ଥର ଫୁଟିଛି। ଏକା ବେଳକେ ଏଇଟା 10-15ଟା ଲେଖାଁ ହେଉଛି। ଆଜି ଟିକେ ବେଶୀ ହେଇଯାଇଛି, 15-18ଟା।
ଆଜି ଏତେ ଫୁଲ ଦେଖିକି ଆପଣ ପୁରା ଭାବ ବିହ୍ୱଳ। ଆଚ୍ଛା, ଏ ଫୁଲ ବର୍ତ୍ତମାନ ଆପଣ କୋଉ ଜାଗାକୁ ନେବେ ବୋଲି ଭାବିଛନ୍ତି?
ନବୁ ଆମେ ବର୍ତ୍ତମାନ ଏଇ ଜଗନ୍ନାଥ ମନ୍ଦିରରେ ଦିଆଯିବ, ଆମ ମନ୍ଦିରରେ, ବାଗଲପୁରରେ, ଏମିତି ସବୁ ପାଖ ଅଞ୍ଚଳରେ ଦିଆଯିବ। ପୁରୀ ବି ୟାକୁ କେତେଥର ଯାଇଛି, ଲୋକ ନେଇଛନ୍ତି।
ଆଚ୍ଛା, ଏ ଫୁଲ ପୁରୀ ବି ବର୍ତ୍ତମାନ ଆଜି ଯିବ ନା ଯିବନି?
ଆଜି ଯିବ, ଆଜି।
ଆଜି ଯିବନି। ଆଚ୍ଛା, ଯଦି ଆପଣ ଆମକୁ ଗୋଟେ ଫୁଲ ଦେବେ, ଆମେ ରାତିରେ ପୁରୀ ନେଇ ପଳେଇବୁ, ଆପଣ ଦେବେ ଆମକୁ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ। ହଉ। ଆଚ୍ଛା, ପରିଚୟଟି କ'ଣ କହିଲେ?
ମୋ ନାଁ ଡିମ୍ପଲ ମିଶ୍ର।
ଆଚ୍ଛା, ଆପଣଙ୍କ ବାଇରେ ଫୁଲଟି ଫୁଟିବାରେ ଆପଣଙ୍କ ମନ କ'ଣ ହେଉଛି?
ଭଲ, ଖୁସି ଲାଗୁଛି।
ଆଚ୍ଛା, ଆଗରୁ କେତେ ଥର ଏ ଫୁଲ ଫୁଟିଥିଲା? ଆପଣ ନେଇ କୋଉ ମନ୍ଦିରକୁ ଯାଇଛନ୍ତି କି?
ନାଇଁ, ଇଏ ନେଇକି ଯାଆନ୍ତି। ଇଏ ଗଛଟା ମୁଁ ଆଣିଥିଲି ଅନୁଗୁଳରୁ।
ଆଚ୍ଛା ଆଚ୍ଛା
ପତ୍ର ଗୋଟେ କାଟିକି ଆଣିଥିଲି। ତାକୁ ଏମିତି କୁଡ଼ୁଆରେ ପୋତିଥିଲି, କୁଡ଼ୁଆରେ ମାଡ଼ିଲାନି ବୋଲିକି ତଳେ ଆଣି ଲଗେଇଲି। ତଳେ ଲଗେଇଲା ପରେ ହେଲେ ଜୋରରେ ମାଡ଼ି ଯାଇଛି। ମାଡ଼ିଗଲା ପରେ ବହୁତ ଗୁଡ଼ିଏ ଫୁଲ ଫୁଟୁଛି ଆଉ।
ଏଇଟା କେତେ ବର୍ଷ ହେଲାଣି ଏ ଫୁଲ ଗଛ ଲଗେଇଥିଲେ ଆପଣ?
6-7 ବର୍ଷ ହେଲାଣି।
ଆଉ 7 ବର୍ଷରେ ଆପଣ ଏତେ ଫୁଲ ଫୁଟିଲାଣି, ଏ ତ ଜଣା ପଡୁଛି ଆଗକୁ ଆହୁରି ପ୍ରବଳ ଫୁଲ ଫୁଟିବ।
ନାଇଁ, ଆଗରୁ ଆହୁରି ବି ଫୁଟେ, 30ଟା 40ଟା ଲେଖାଁ ଫୁଟେ।
ଆଚ୍ଛା ଆଚ୍ଛା
ହଁ, ଏଇ 15 ଦିନ ତଳେ ତ 30-40ଟା ଫୁଟିଥିଲା।
ତାକୁ କୋଉଠିକି ନେଇ ଯାଇଥିଲେ?
ଆମ ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର।
ହଁ, ସବୁ ଆପଣ ନେଇକି ଯାଆନ୍ତି ନା ଅଲଗା ଲୋକଙ୍କ ହାତରେ?
ନାଇଁ, ଏ ପୁଅର ଜଣେ ଦିଦି ଅଛନ୍ତି, ସେ ଦିଦି ଫୁଲ ଫୁଟିଲା ମାନେ ପୁରୀ ମନ୍ଦିର ନେଇକି ଯିବେ।
ଆଚ୍ଛା, ହଁ, ହଉ, ଠିକ୍ ଅଛି। ତ ଆମ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଆମର ଏ ଦ୍ୱାରିକାନାଥ ଦାସଙ୍କର ମିସେସ୍ଙ୍କ ଠାରୁ ଯେ ଫୁଲଟି କେଉଁ ଭଳି ପରିଶ୍ରମ କରି ସେ ଅନୁଗୁଳରୁ ଆଣିଥିଲେ, ଆଉ ସେ ଫୁଲ ଗଛଟି ଲଗେଇ ଯାଇ ବହୁ କଷ୍ଟରେ ତାଙ୍କ ବାଇରେ ଆଜି ଫୁଲଟି ଫୁଟିଛି, ଆଉ ସେ ପୁରା ଭାବ ବିହ୍ୱଳ ହେଇପଡ଼ିଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ସେ ବର୍ତ୍ତମାନ ଫୁଲ ତୋଳିବାକୁ ରେଡ଼ି ହେଲେଣି। ବର୍ତ୍ତମାନ ଆମର ଟିକିନା ଭାଇନା ଯେ ଫୁଲ ତୋଳିବା ପାଇଁ କଛା ମାରି ପୁରା ରେଡ଼ି ହେଲେଣି, ବର୍ତ୍ତମାନ ସେ ଫୁଲଟି ତୋଳିବେ। ତ ବର୍ତ୍ତମାନ ମୁଁ ରଖୁଛି, ଆଗକୁ ଆଉ ଏଇଭଳିଆ ବହୁତ ଭଲ ଭଲ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ରଖୁଛି, ନମସ୍କାର। ଓଡ଼ିଆ ପୁଅ ବଳରାମ।
ଫୁଲଟା ଦେଖ।